ହେ ଭଗବାନ, କି ଅପରାଧ କରିଥିଲି ମୁଁ ତୁମ ପାଖରେ? କାହିଁକି ଏତେ କଷ୍ଟ ଦଉଛ ମତେ? ଆଉ ସହିପାରୁନି ପ୍ରଭୁ, ସହିପାରୁନି। ଆଜି ତୋରି ପାଦ ତଳେ ମୁଣ୍ଡ ପିଟି ପିଟି ମରିଯିବି ପଛେ, ସତ କହୁଛି, ମୁଁ ଆଉ ସେ ଘରକୁ ଜମା ଯିବିନି, ଜମା ବି ଯିବିନି।
ମଉସା, କ'ଣ ହେଇଛି ମଉସା? କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ମଉସା?
ନାଇଁ ରେ ବାବା, ସେ କିଛି ନୁହଁ।
ମଉସା, ମୁଁ ତମ ପୁଅ ଭଳିଆ ମଉସା, ମତେ କୁହ କ'ଣ ଅସୁବିଧା, ମୁଁ ଯଥାସମ୍ଭବ ସାହାଯ୍ୟ କରିବି ମଉସା ତମକୁ।
ଠିକ ତମରି ବୟସର ମୋର ଗୋଟେ ପୁଅଟିଏ। ଆରେ, ବାପା ମାର ସ୍ନେହ ଦେଇକି ତାକୁ ମୁଁ ଏଠିଠୁ ଏତେ ବଡ଼ କରିଛି। ସେଦିନ
ବାପା, ବାପା।
ଆରେ ହଁ, କ'ଣ ହେଲା କହ।
ଏଠିକି ଆସିଲ।
ହଉ, କ'ଣ ହେଲା କହ।
ମୋର ଏ ମୋବାଇଲଟା ହ୍ୟାଙ୍ଗ ହେଇଯାଉଛି ଆଉ ମୋତେ ଆଉ ଗୋଟେ ଆଇଫୋନ୍ ସେଟ୍ ଦରକାର, ଯାହାର ଦାମ ହେଉଛି 70,000 ଟଙ୍କା। ମୋତେ ସେ ସେଟ୍ ଆଜି ଆଉ ଏବେ ଦରକାର। ଆଉ ଯଦି ତୁମେ ମୋତେ ସେ ସେଟ୍ ନ ଦିଅ, ତାହେଲେ ଆଜିଠାରୁ ମୁଁ ଏ ଘର ଛାଡ଼ି କୁଆଡ଼େ ଚାଲିଯିବି।
ଆରେ ହେ, ଆରେ ତୁ ତ ଦେଖୁଛୁ ଏ ଘରର ଅବସ୍ଥାଟା କ'ଣ। ଆରେ ମୋ ପାଖରେ ତ ଏତେ ଗୁଡ଼ା ପଇସା ନାହିଁ। ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର, ଦେଖିବୁ ମୋ ପାଖରେ ପଇସା ହେଲେ ମୁଁ ତତେ ନିଶ୍ଚୟ ପଇସା ଦେବି ଆଉ ତୁ ନିଶ୍ଚୟ ଯାଇକିରି ଆଇଫୋନ୍ ଆଣିବୁ, ହେଲା?
ମୋର କିଛି ଶୁଣିବାର ନାହିଁ କି କିଛି ବି ମୋର ଘର କଥା ବୁଝିବାର ନାହିଁ। କଲେଜରେ ସମସ୍ତେ ଭଲ ଭଲ ଦାମିକିଆ ସେଟ୍ ଧରିକି ବୁଲୁଛନ୍ତି, ହେଲେ ମୋ ପାଖରେ କିଛି ନାହିଁ। ଶୁଣ, ମୋର ଯଦି ସେଟ୍ ନ ଦେବ, ଆଜିଠାରୁ ମୁଁ ଏ ଘରେ ରହିବିନି କି କିଛି ବି ଖାଇବିନି।
ଆଚ୍ଛା ହଉ ହେଲା, ମୋତେ 2 ଦିନ ସମୟ ଦେ। ମୁଁ ଯୋଉଠୁ ହେଲେ ଯାଇକି ଧାର ଉଧାର ହଉ, ମୁଁ ତୋତେ ପଇସା ଯୋଗାଡ଼ କରିକି ଆଣିକି ଦେବି। ତୁ ଯାଇକି ମୋବାଇଲ କିଣିବୁ, ହେଲା? ଆଚ୍ଛା କହିଲୁ, ତୋର କେତେ ଟଙ୍କା ଦରକାର?
ମୋର 70,000 ଟଙ୍କା ଦରକାର।
70,000 ଟଙ୍କା? ଆଚ୍ଛା ହଉ, ତୁ ଚାଲ ଦିଟା କ'ଣ ଖାଇଦେବୁ, ତାପରେ ଯାଇକିରି ମୋବାଇଲ କଥା ଚିନ୍ତା କରିବୁ, ହେଲା?
ହଉ।
ଚାଲ, ମୁଁ ନିଶ୍ଚୟ ତତେ ମୋବାଇଲ କିଣିକି ଦେବି, ହେଲା?
ହଉ।
ଚାଲ।
ଶଳା ଚାର୍ଜ ସରିଗଲା। ଏ ସାଙ୍ଗ, ଦେଖିଲୁ ତ ମୋବାଇଲ ଦେଖିଲୁ।
କି ସବୁବେଳେ ତ ମୋବାଇଲରେ ତୁ ଗେମ୍ ଖେଳିବୁ, ଏମିତିଆ ଝାଇଁଆ ମୋବାଇଲ ଆଣୁଛୁ, ତୋର ଗୋଟେ ଦିନେ ଚାର୍ଜ ସରିଯାଉଛି।
ଓହୋ।
ମୋର 2 ଦିନ ବାପା ପୁରା କଚିକି ଚାର୍ଜ ରଖୁଛି।
ତୋର ଲାଟେଷ୍ଟ ମୋବାଇଲ ବୋଧେ ଆଉ।
Latest।
ଦେଖିଲୁ, ବୁଢା କେମିତିଆ ମୋବାଇଲ ଦେଇ ଦେଖିଲୁ।
ବୁଢା କଥା କହନା, ବୁଢାକୁ ଆଇଫୋନ 70,000 ଟଙ୍କା।
ଦେଖା, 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 ଦେଖା। ଦେଖା ଟିକେ, ଦେଖା ମୋବାଇଲ ଦେଖା ଟିକେ।
ବୁଢା ମତେ 25,000 ଟଙ୍କା ଦେଇ ଭଣ୍ଡେଇ ଦେଲା।
ବଢିଆ ହେଇଛି ବେ।
କଣ କରିବି, 20,000 ଟଙ୍କା ସେଟ୍ ହେଲେ ଆଉ 5,000 ଟଙ୍କାରେ ମଦରେ ଉଡେଇ ଦେଲି।
ମଦ ପିଇ ଦେଇଛୁ?
ଆଉ ବୁଢାକୁ ମାରୁଛି।
କାମ ବେ। ଏଡେ ମଦୁଆ ହେଇଗଲୁ, ବୁଝିଲୁ।
କଣ କରିବା, ଏଇ ଦେ ଦେଖ ଦେଖ।
ଆଚ୍ଛା, ବଢିଆ ଚାଲୁଛି ବି। ସେନ୍ସର ପୁରା ଫଟାଫଟ କାମ କରୁଛି। ଆଉ ଗେମ୍ ଫେମ୍ କଣ ଲୋଡ୍ କରୁଛି ଦେଖୁନୁ ଟିକେ।
ହଉ।
ଏ ସାଙ୍ଗ, ତୁ ପା କହୁଥିଲୁ ବୁଢା କତିରେ ପଇସା ନାହିଁ, ଆଉ ଦେଲା କେମିତି ମୋବାଇଲ? ହଁ, ମୋବାଇଲ ଦେଲା ନା ଗୋଟେ ଭଲ ମୋବାଇଲ 20,000 ଟଙ୍କା ଖର୍ଚ୍ଚ କରିକି? ସାଙ୍ଗ ଶୁଣ, ଗୋଟେ କାମ କର, ବୁଢାକୁ କହ ଗୋଟେ ଗାଡ଼ି ବ୍ୟବସ୍ଥା। ତ କେତେ ଦିନ ଲିଫ୍ଟରେ ଆସିବୁ କହିଲୁ, ଯିବା ଆସିବା କରିବୁ? କଣ କହୁଛୁ? କାଫି ପଇସା ଅଛି ବୁଢା କତିରେ, ଖାଲି ତୁ ଆଣିପାଇଲେ ହେଲା।
ଶୁଣ ବିଶୁ।
କଣ?
8 ଦିନ ଭିତରେ ମୁଁ ଯଦି ଗାଡ଼ି ନ ଆଣିଛି, ତାହେଲେ ତୁ ମୋ ନାଁରେ କୁଟା ପାଳିବୁ।
ନା ମ? ସତରେ ଆଣିବୁ?
ଖାଲି ମତେ ଗୋଟେ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ।
କଣ ଆପ୍ଲାଏ କରିବୁ?
ବୁଢା ପାଖରେ ଟିକେ ଇମୋସନାଲ ଆକ୍ଟିଂ କରିବାକୁ ପଡ଼ିବ।
ହଁ।
ବୁଢା ଫିଦା ହବ, ଏକ ଦବ ଦବ ବୋଲି ବାଟ ପାଇବ।
ନା ବେ।
ଫାଇନାଲ ମୁଁ କହୁଛି, 8 ଦିନ ଭିତରେ ଗାଡ଼ି ଆଣିବି।
ତୁ ଆଣେ, ବୁଝିଲୁ? ତୁ ଆଣିଲେ ମତେ 8 ଦିନ ଦବୁ, ମୁଁ ଯାଇ ଟିକେ କପିଳାସ ବୁଲିକି ଆସିବି।
ତୁ ଗାଡ଼ି ବା ତୋର।
ଆଁ?
8 ଦିନ କବେ, ମାସେ ଲେଖା ନେଇଯିବୁ, ହେଲା?
ବିଶ୍ୱାସ କର, ଚାଲ ଆଣ।
ହଉ।
ତୁ ଆଣ, ଟିକେ ବୁଲିବା ଆମେ 4-8 ଦିନ ଖଣ୍ଡେ।
ଆରେ ତୁ ଏପର୍ଯ୍ୟନ୍ତ କଲେଜ ଯାଇନୁ?
ମୁଁ ତମକୁ ଅପେକ୍ଷା କରିଥିଲି।
ଆରେ ତୁ ମତେ ଅପେକ୍ଷା କରିଥିଲୁ?
ହଁ।
ଆରେ କ'ଣ ପାଇଁ?
ମୋର ଗାଡ଼ି ଗୋଟେ ଦରକାର ଆଜି।
ଆରେ ଗାଡ଼ି? ଆରେ ଏବେ ପା ତତେ ମୁଁ ମୋବାଇଲ ଦେଇଥିଲି, ଏନାକେ ଗାଡ଼ି ପାଇଁ ମୁଁ ଏନାକେ କୋଉଠି ପଇସା ଆଣିବି?
କିଛି ଜାଣିନି, କିଛି ଶୁଣିବିନି। ମୋର ଆଜି ଗାଡ଼ି ଦବ, ଦବ, ଦବ।
ଆଉ କୋଉଠୁ ଆଣିବ, କେମିତି ଆଣିବ, ସେଗୁଡ଼ା ତମେ ତମର ବୁଝିଥିବ।
ଆରେ ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି କାହା କଥା ବୁଝିବାକୁ ମୁଁ ଏଠିକି ଜନ୍ମ ନେଇନି।
ଆରେ ତୁ ଏମିତି ଜିଦି ଧରି ବସିଲେ, ଆରେ ମୁଁ ଏତେ ଟଙ୍କା କୋଉଠୁ ଆଣିବି ଯେ ତତେ ଗାଡ଼ି କିଣିକି ଦେବି?
ଯଦି ତମେ ବାପର ଧର୍ମ ପାଳନ କରିପାରିବନି, ତାହେଲେ ମତେ ଜନ୍ମ କରୁଥିଲ କାହିଁକି? ମାରିଦେଲନି ତଣ୍ଟି ଚିପିକି।
ମୁନା, ମୋ ବାପାଟା ପରା। ଆରେ ସାଇକେଲ ନେଇକିରି କେତେ ଛୁଆ କଲେଜ ଯାଉଛନ୍ତି, ଆମର ତ ସାଇକେଲ ଅଛି। ଆରେ ତୁ ସେ ସାଇକେଲଟାକୁ ନେଇ କଲେଜ ଯା। ମୋ ବାପାଟା ପରା, ମୋ କଥା ଟିକେ ଶୁଣ, ପାଠ ପଢ଼ା ଜମା ବନ୍ଦ କରନି, ବୁଝିଲୁ? ମୁଁ କୋଉଠି କ'ଣ ବ୍ୟବସ୍ଥା କରି ତୋ ବ୍ୟବସ୍ଥା କରୁଛି।
କିଛି ବ୍ୟବସ୍ଥା ଅଛି ମୁଁ ଜାଣିନି। ମୋର ଆଜି ଗାଡ଼ି ଦରକାର, ଦରକାର, ଦରକାର।
ଏ ବାପା, ମୋ କଥାଟା ଟିକେ ଶୁଣ। ମୋ ଧନଟା ପରା।
ମୁଁ କିଛି ଶୁଣିବିନି।
ମୁନା, ମୁନା, ଆରେ ମୋ କଥାଟା ଟିକେ ଶୁଣ। ଦିନକୁ ଦିନ ମୋ ପୁଅର ଜିଦ୍ ଯେମିତି ବଢ଼ିଯାଉଛି, ତାର ଅଭାବ ମୁଁ କେବେ ପୂରଣ କରିପାରୁନି। ଧିକ୍ ଧିକ୍ ମୋ ବାପ ଜୀବନ, ଧିକ୍। ଏ ଜୀବନ ରଖିକିରି କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଏ ଜୀବନ ମୁଁ ହାରିଦେବି। ହଁ, ମୁଁ ଏ ଜୀବନ ହାରିଦେବି, ଜୀବନ ହାରିଦେବି।
ଯୋଉ ମୋ ବାପାକୁ ଦେଖିଛ କି? ଦେଖିନ? ମଉସା, ମୋ ବାପାଙ୍କୁ ଦେଖିଛ?
କଣ ହେଇଛି କି?
କାଲିଠାରୁ ମୋ ବାପା କୁଆଡ଼େ ଯାଇଛନ୍ତି, ମୁଁ ତାଙ୍କୁ ଯେତେ ଖୋଜୁଛି କୋଉଠି ବି ପାଉନି।
ଆରେ ତୋତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା? ଆରେ ତୁ ଯୋଉ ମୋବାଇଲ ଧରିଛୁ ସେଟା କୋଉଠୁ ଆସିଲା ତୁ ଜାଣିଛୁ?
ମଉସା,
ଆରେ ତୋ ବୋଉର ମଙ୍ଗଳସୂତ୍ର ବିକ୍ରି କରି ତୋ ବାପା ଗୋଟେ ତୋତେ ମୋବାଇଲ ଦେଇଛି, ଆଉ ତୁ ଛି ଛି ଛି।
ମଉସା, ମଉସା, ତମେ ଯଦି ସତରେ ମୋ ବାପାଙ୍କୁ ଦେଖିଛ ତାହେଲେ ମୋତେ କୁହ, ମୁଁ ତାଙ୍କୁ ଯୋଉଠି ଥିଲେ ମୁଁ ତାଙ୍କୁ ନେଇ ଆସିବି। କୁହ ମଉସା, କୁହ।
ଆରେ ପୁଅ, ତୁ ଜାଣିଛୁ ଯୋଉ ବାପା ତୋତେ ଏଡ଼ିକଟିଏରୁ ଏଡ଼ିକଟିଏ କରିଛି, ନିଜେ ନ ଖାଇ ତୋତେ ତୋ ପେଟକୁ ଖାଇବାକୁ ଦେଇଛି।
ମଉସା,
ଆରେ ତୋ ବାପା କାନ୍ଦି କାନ୍ଦି ସକାଳୁ ଟ୍ରେନ୍ ଲାଇନ୍ ଆଡ଼େ ଯାଉଥିଲା।
ମଉସା,
ତୁ ଯା, ଜଲ୍ଦି ଟିକେ ଯାଇକି ଦେଖେ, ଯା ମୁନା।
ବାପା, ବାପା,
ଭାବୁଛି କୁଆଡ଼େ ଚାଲିଯିବି, ନହେଲେ ଟ୍ରେନ୍ ଲାଇନରେ ମୁଣ୍ଡ ଦେଖି ଆତ୍ମହତ୍ୟା କରିଦେବି।
ମଉସା, ସେମିତି କୁହନି ମଉସା, ମଉସା ସେମିତି କୁହନି। ଭଗବାନ ଉପରେ ଭରସା ରଖ, ସବୁ କିଛି ଠିକ ହେଇଯିବ ମଉସା। ଜମା ବ୍ୟସ୍ତ ହୁଅନି, ଅଧୈର୍ଯ୍ୟ ହେଲେ କିଛି ହେବନି ମଉସା। ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ।
ବାପା, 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 ତମେ ଏଇଠି ଆସିକି ବସିଛ? ମୁଁ ତମକୁ ସକାଳୁ ଖୋଜିଲିଣି।
ମତେ ଆଉ ଖୋଜି କିଛି ଲାଭ ନାହିଁ ରେ, କାହିଁକି ନା ତୋ ଗାଡ଼ି ପାଇଁ ଯୋଉ ଟଙ୍କା ଦରକାର ଥିଲା ତାକୁ ମୁଁ ଯୋଗାଡ଼ କରିପାରିନି।
ନାଇଁ ବାପା ନାଇଁ, ମୋର ଆଉ କିଛି ବି ଦରକାର ନାହିଁ। ଗାଡ଼ି ମୋବାଇଲ କିଛି ବି ମୋର ଦରକାର ନାହିଁ। ମୋର କେବଳ ତମେ ଦରକାର ବାପା। ମୁଁ ମୋ ଭୁଲ ବୁଝିପାରିଛି ବାପା। ତମେ ଘରକୁ ଚାଲ ପଳେଇବା ବାପା। ମୁଁ ମୋ ସବୁ ବୁଝିପାରିଛି ବାପା, ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିପାରିଛି। ମୁଁ ତମ ଗୋଡ଼ ଧରୁଛି ବାପା।
ଆରେ ତୁ ଏମିତି କ'ଣ କହୁଛୁ? କଣ କହୁଛୁ ଗାଡ଼ି ଦରକାର ନାହିଁ?
ନାଇଁ ବାପା, ମୋର ଗାଡ଼ି ଦରକାର ନାହିଁ, ମୋର କିଛି ବି ଦରକାର ନାହିଁ, ମୋର କେବଳ ତମେ ଦରକାର ବାପା, ତମେ।
ହଉ ଯା, ଘରକୁ ଯିବା।
ବାପା, ଛୁଆବେଳୁ ତମେ ଆଜି ପର୍ଯ୍ୟନ୍ତ ମୋର ସବୁ ଭୁଲକୁ କ୍ଷମା କରିଦେଇଛ। ଆଜି ବି ଏଇ ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି। ଆଜିଠାରୁ ତମକୁ ଏ ଘର ଛାଡ଼ି ଆଉ କୁଆଡ଼େ କାମ କରିବାକୁ ଯିବାକୁ ପଡ଼ିବନି। ତମେ ଘରେ ରହିବ, ଏ ଘର ଚଳାଇବା ଦାୟିତ୍ୱ ହେଉଛି ମୋର। ମୁଁ ନିଜେ ଆଜିଠୁ ଏ ଘର ଚଳେଇବି।
ମୁନା।
ବାପା।
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।